ସେବା ପରିବର୍ତ୍ତେ ଟଙ୍କା ପଛରେ ଗୋଡ଼ାଉଛନ୍ତି ଡାକ୍ତର। କିଛି ଡାକ୍ତରଙ୍କ ପାଇଁ ଆଜି ଡାକ୍ତର ସମାଜ ବଦନାମ। ରୋଗୀଙ୍କୁ ଉପଯୁକ୍ତ ସେବା ପ୍ରଦାନ ଡାକ୍ତରଙ୍କର ମୂଳ ଲକ୍ଷ୍ୟ ନୁହେଁ, ଭଲ ଦୁଇ ପଇସା କେମିତି ରୋଜଗାର କରିହେବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ସମସ୍ତେ। ତେଣୁ ଡାକ୍ତରଙ୍କୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି ରୋଗୀ ଏବଂ ସମାଜ। କଟକରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱାରା ଆୟୋଜିତ କନକ୍ଲେଭରେ କିଛି ଏଭଳି ମତ ପ୍ରକାଶ ପାଇଛି।
ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆଉ ମାନିବାକୁ ନାରାଜ ଏ ସମାଜ। ଡାକ୍ତରଙ୍କୁ ଘୃଣ୍ୟ ନଜରରେ ଦେଖୁଛନ୍ତି ଲୋକେ। ଏଥିପାଇଁ ନିଜେ ଡାକ୍ତର ହିଁ ଦାୟୀ, କାରଣ ରୋଗୀ ସେବା ଦେବା ବଦଳରେ ଶୋଷଣ କରୁଛନ୍ତି ଡାକ୍ତର। କିଛି ଡାକ୍ତରଙ୍କ ପାଇଁ ହିଁ ଆଜି ଡାକ୍ତର ସମାଜ ବଦନାମ ବୋଲି କଟକରେ ଆଇଏମ୍ଏ ଦ୍ୱାରା ଆୟୋଜିତ କନକ୍ଲେଭରେ ମତ ପ୍ରକାଶ ପାଇଛି। ସେବା ଦେବା ସହିତ ସ୍ୱଳ୍ପ ଖର୍ଚ୍ଚରେ କିଭଳି ରୋଗୀଟି ଭଲ ହୋଇପାରିବ ସେ ଦିଗରେ ଚିନ୍ତା କରିବା କଥା। ଡାକ୍ତର ଯେତେବେଳେ ନିଜ ପେଶାକୁ ଆସିଥାଏ, ଉତ୍ତମ ସେବା ପ୍ରଦାନ ପାଇଁ ଶପଥ ନେଇଥାଏ। ତେବେ ଅନେକ ବରିଷ୍ଠ ଡାକ୍ତର ଏବେ ଗୋଡ଼ାଉଛନ୍ତି ଟଙ୍କା ପଛରେ। ଡାକ୍ତର ଯଦି ଉତ୍ତମ ଚିକିତ୍ସା ଏବଂ ସେବା ରୋଗୀଙ୍କୁ ଦେବ, ତେବେ ଡାକ୍ତରଙ୍କ ପଛରେ ଅର୍ଥ ଗୋଡ଼ାଇବ।
ଆମେ ଯୁବପିଢ଼ିମାନଙ୍କୁ ପ୍ରଥମ କହୁଛୁ, ତୁମେ ଯେଉଁ ମେଡ଼ିକାଲ ପ୍ରଫେସନ୍, ଏଇଟା ଗୋଟେ ବ୍ୟବସାୟୀ ପ୍ରଫେସନ୍ ନୁହେଁ, ଏଇଟା କମର୍ସିଆଲ ନୁହେଁ। ତୁମେ ଆସିଛ, ତୁମେ ସେବା ମନୋବୃତ୍ତି ଲୋକ, ସେବା କଲେ ଅଟୋମେଟିକ୍ ସେଇ ସେବାର ପ୍ରତିଦାନ ଯେ ରୋଗୀ ଗୋଟେ ଭଲ ହେଲା, ସିଏ ତାର ଫିସ୍ ଦେବ ବା ଦୁଇଟା ପେସେଣ୍ଟ ନେଇକି ସେ ଡାକ୍ତର ପାଖରେ ପହଞ୍ଚିବ ଯେ ଅମୁକ ସାର୍ଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଇଥିଲି, ଆଉ ମୁଁ ତାଙ୍କୁ ଦୁଇଟା ପେସେଣ୍ଟ ନେଇକି ଦେଖେଇବି।
ସେବା ପାଇଁ ଆମକୁ ଲୋକମାନେ ଦେବତା ବୋଲି କହୁଛନ୍ତି, କିନ୍ତୁ କେତେ ଜଣ ଡାକ୍ତର ରହୁଛନ୍ତି ଯେଉଁ ଆମରି ପ୍ରଫେସନରେ, ସେଇ ଯେଉଁ ୟଙ୍ଗ ଜେନେରେସନ୍ କଥା ଛାଡ଼ି ଦିଅନ୍ତୁ, ସିନିୟର ମାନେ ବି ଯେଉଁ ଅଛନ୍ତି, କେତେ ଜଣଙ୍କ ଯୋଗୁଁ ଆମ କମ୍ୟୁନିଟିରେ ପୁରା ବଦନାମ ହେଇଯାଉଛି ପ୍ରଫେସନ୍, କାହିଁକିନା ସେମାନେ ଏଥିକ୍ସଟା ମାନୁନାହାନ୍ତି।
ବର୍ତ୍ତମାନର ସମୟରେ ଡାକ୍ତରଙ୍କ ଉପରେ ବିଶ୍ୱାସ ରହୁନି। ପୂର୍ବରୁ ଡାକ୍ତରଙ୍କ କଥାରେ ସୁସ୍ଥ ହେଉଥିଲେ ରୋଗୀ। ଏବେ ଗୁଗଲ, ୟୁଟ୍ୟୁବ ଦେଖି ଚିକିତ୍ସା କରୁଛନ୍ତି ଡାକ୍ତର। ତେବେ ସବୁ ଡାକ୍ତର ନୁହେଁ, ବରଂ କିଛିଙ୍କ ପାଇଁ ଏ ପେସା ବଦନାମ ହେଉଛି ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଏଇଟା ହେଉଛି ବିଲିଫ୍, ବିଶ୍ୱାସ ନାହିଁ। ଆଗରୁ ଦେଖନ୍ତୁ, ଡାକ୍ତରଙ୍କ ଉପରେ ଯାହା ପେସେଣ୍ଟ ଆସୁଥିଲେ ଡାକ୍ତରଙ୍କୁ, ଯାହା ଡାକ୍ତର କହିଲେ ସେଇଟା 100% ସେମାନେ କ୍ୟାରି ଆଉଟ୍ କରୁଥିଲେ। ବର୍ତ୍ତମାନ ବିଶ୍ୱାସ ନାହିଁ, ଲୋକଙ୍କର ବିଶ୍ୱାସ ନାହିଁ। ତାପରେ ଗୁଗୁଲ ଡକ୍ଟର, ଇଣ୍ଟରନେଟ୍, ସୋସିଆଲ, ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ, ଏଗୁଡ଼ାକ ଇନଫ୍ଲୁଏନ୍ସ କରିକିରି ବର୍ତ୍ତମାନ ଡାକ୍ତର ତା ନିଜ ସ୍କିନ୍ଟାକୁ ଆଗ ସେଭ୍ କରିବାକୁ ଚେଷ୍ଟା କରୁଛି। ଡିଜିଜ୍ଟା ଟ୍ରିଟମେଣ୍ଟ ନ କରିକି ଡିଫେନ୍ସିଭ୍ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରୁଛି ଆଗ।
ଡାକ୍ତର ଓ ଲୋକଙ୍କ ମଧ୍ୟରେ କିଭଳି ଭଲ ସମନ୍ୱୟ ରହିବ, ସେହି ଉଦ୍ଦେଶ୍ୟରେ ଏହି କନକ୍ଲେଭ ଆୟୋଜନ କରିଥିଲା ଆଇଏମ୍ଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।